ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମାଛର ରେସିପି କରିବା। ତାକୁ ଆମେ କହୁଛନ୍ତି ତାୱା ଫିସ୍ ଫ୍ରାଏ। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତାକୁ ଆମେ ମେନ୍ କୋର୍ସରେ ବି ଖାଇପାରିବା, ନହେଲେ ସ୍ନାକ୍ସ ଭଳିଆ ବି ଖାଇପାରିବା, ନହେଲେ ରୁଟି ପରଟାରେ ବି ତାକୁ ଖାଇପାରିବା। ତେବେ ଚାଲନ୍ତୁ ଦେଖିବା ତା ପାଇଁ ଆମେ ସବୁ କ'ଣ କ'ଣ ସାମଗ୍ରୀ ନେଇଛନ୍ତି। ତା ପାଇଁ ମୁଁ ବଡ଼ ବଡ଼ ପିସ୍ କରିକି ମାଛ 4 ପିସ୍ ନେଇଛି, ଟିକେ ବଡ଼ ସାଇଜ୍ର କରାହେଇଛି। ଆଉ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା 2 ଚାମଚ ଆମେ ନେବା, ଭଲକି ଚିକଣ କରି ବଟା ହେଇଛି। ଲେମ୍ବୁ ଗୋଟେ ଲେମ୍ବୁ, ଧନିଆ ପାଉଡ଼ର, ଏଠି ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏସବୁ ମୁଁ ପାଉଡ଼ର ସବୁ ନେଇଛି। ଆପଣ ଗୋଟେ ଗୋଟେ ଚାମଚ ସବୁ ନେବେ। ଆଉ ଲୁଣ ଆଉ ସୋରିଷ ତେଲରେ ବି ଭାଜିପାରିବେ, ନହେଲେ ସୋରିଷ ତେଲ ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ରିଫାଇନ୍ ତେଲରେ ବି କରିପାରିବେ। ତେବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ଆଗେ ମାଛଟା। ମାଛଟା ତ ଏମିତି ମୁଁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାପରେ ବି ଆମେ ସେଠି 2 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଆଉ କଞ୍ଚା ଲଙ୍କା ବି ଏଠି ବଟା ହେଇଛି, କଞ୍ଚା ଲଙ୍କାର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତାକୁ ପ୍ରଥମେ ମ୍ୟାରିନେଟ୍ କରିକି ଆମେ 15 ମିନିଟ୍ ରଖିବାକୁ ପଡ଼ିବ। ଏଠି ସବୁତକ ମସଲା ଯେମିତି ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ପକାଇଦେବା। ଲୁଣ ତ ଆମେ ଦେଇଛନ୍ତି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଲାଷ୍ଟରେ ଆମେ ଲେମ୍ବୁର ରସ 2-3 ଚାମଚ ଦେଇଦେବା। ଟିକେ ଖଟା ଖଟା ବି ଲାଗିବ, ଟିକେ ରାଗ ରାଗ ବି ଲାଗିବ, ସ୍ପାଇସି ବହୁତ ବଢ଼ିଆ ହେବ। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ମସଲାଟା ଯେମିତି ମାଛ ସାଙ୍ଗରେ ପୁରା ଲାଗିଯିବ। ଦେଖନ୍ତୁ, ଏଇଟା ସବୁଆଡ଼େ ତ ମୁଁ ଭଲ ଭାବରେ ମିଶାଇ ଦେଇଛି ମସଲାଟା। କିଛି ସମୟ ରହିଲା ପରେ ମସଲାଟା ତା ସାଙ୍ଗରେ ପୁରା ଭଲ ଭାବରେ ଲାଗିଯିବ, ସେଥିପାଇଁ ଆମେ କିଛି ସମୟ ଛାଡ଼ିଦେବା। ଆଉ ତାପରେ ତେଲ ବି 2 ଚାମଚ ତେଲରେ ବି ଗୋଳେଇ ଦେବା। ତେଲ ଗୋଳେଇ ଦେଲେ ମସଲାଟା ପୁରା ଲାଗିକି ରହିବ ଆଉ ଛାଡ଼ିବନି ଭାଜିଲା ବେଳକୁ। ଯଦି ସାଙ୍ଗେ ସାଙ୍ଗେ ଆପଣ ଭାଜିବେ ମସଲାଟା ଛାଡ଼ିଯିବ, ସେଥିପାଇଁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା। ତ ଗୋଟେ ଥାଳିରେ ମୁଁ ଢାଙ୍କିଦେବି। ମାଛ ଆମର ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛନ୍ତି, ଫ୍ରାଏ ପ୍ୟାନ୍ରେ ଭାଜିବା। ତ ସୋରିଷ ତେଲ ଦେଇଦେବା। ତେଲ ଯେତେବେଳେ ଭଲ ଭାବରେ ଟିକେ ଗରମ ହେଇଯିବ ତାପରେ ମାଛ ପକାଇବା। ତେଲ ଗରମ ହେଇଯାଇଛି, ଆମେ ଧୀରେ ଧୀରେ କିରି ପକାଇବା। ତ ମୁଁ ଏମିତି ଟିକେ ପେଟି ମାଛ ନେଇଛି ବଡ଼ ବଡ଼ ସାଇଜ୍ର। ଆଉ ଯେତିକି ମସଲା ବଳିଯାଇଛି ତା ଉପରେ ବି ଏମିତି ଦେଇଦେବା। ଯେତିକି ଜାଗା ଧରିଲା ଆମେ ସେତିକି ଦେଲେ ଟିକେ ଛାଡ଼ି ଛାଡ଼ିକି ଭାଜିବା, ଯେମିତି ଭାଙ୍ଗିବନି। ମାଛଟା ଟିକେ ଚାରିଆଡ଼େ ତେଲଟା ବୁଲେଇଦେବା। ସଫିସିଏଣ୍ଟ ତେଲ ଦେବାକୁ ପଡ଼ିବ, ମାଛଟା ଫ୍ରାଇଟା ବହୁତ ଭଲ ହେଇକିରି ହେବ। ଟିକେ ଉଠିନି ହେଇ ଭଲକି ଭାଜି ହେଇଗଲା ପରେ ଆମେ ଓଲଟେଇବା। ମାଛଟା ଭଲ ଭାବରେ ଓଲଟେଇ ଓଲଟେଇକି ଭାଜିବା। ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ ତ ହେଇଗଲାଣି, ଭାଜି ଓଲଟେଇ ଦେବା ସବୁଗୁଡ଼ା। ମସଲାଟା ବି ଭଲ ଭାବରେ ସେଥିରେ ଲାଗିକି ରହିଛି। ଏଇଟା ଟିକେ ଏମିତି ତ ଏଇଟା ତ ଭଲ ଭାବରେ ଭାଜି ହେଇଯାଇଛି, ଏଇଟାକୁ କାଢ଼ିଦେବା ଆମେ। ଏ ପ୍ଲେଟ୍ରେ ମୁଁ କାଢ଼ିଦେବି। ଏଇଟା ଆଉ ଟିକେ ହେବ, ତାପରେ ଆଉ ଗୋଟେ ପିସ୍ ରହିଥିଲା, ମୁଁ ଏଇଠି ଦେଇଦେବି। ତ ଆମର ମାଛ ଭଜା ହେଇଯାଇଛି। ଆପଣ ଯେମିତି ବି ଚାହିଁବେ, ଯେଉଁଥିରେ ବି ଚାହିଁବେ ଖାଇପାରିବେ, ଲଗେଇକି ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ନହେଲେ ସେମିତି ବି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହୁଛି, ନମସ୍କାର,